ନୂଆପଡ଼ାରେ ହେବ ପ୍ରସଙ୍ଗର ଲଢ଼େଇ। ଉଠିବ ମେଡିକାଲ କଲେଜ ପ୍ରତିଷ୍ଠା, ମହାନଦୀ ବିବାଦ, ଦାଦନ ଓ ଚାଷୀ ସମସ୍ୟା ବି ହେବ ପ୍ରସଙ୍ଗ। ଉଠିବ ନୂଆପଡ଼ା ବିକାଶର କଥା, ଉଠିବ ବିଜେପିର ପ୍ରତାରଣା କଥା। 2024ରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିଲେ ନୂଆପଡ଼ାରେ 6 ମାସରେ କରାଯିବ ମେଡିକାଲ କଲେଜ। 6 ମାସ କଥା ଛାଡ଼ନ୍ତୁ, 16 ମାସ ହେଲାଣି, କୁଆଡ଼େ ଗଲା ମେଡିକାଲ କଲେଜ? ବିଜେପିକୁ ଏହି ପ୍ରଶ୍ନ ପଚାରୁଛନ୍ତି ନୂଆପଡ଼ାବାସୀ। ସେହିପରି ଦାଦନ ସମସ୍ୟା ଦୂର କରିବାକୁ ବି କେତେ ବାହାସ୍ଫୋଟ ମାରିଥିଲା ବିଜେପି, କିନ୍ତୁ ବଢ଼ି ଚାଲିଛି ଉଭୟ ଦାଦନ ଓ ବେକାରୀ ସମସ୍ୟା। ଆହୁରି ବିଡ଼ମ୍ବନାର କଥା ହେଲା, ଯେଉଁ ଛତିଶଗଡ଼ ମହାନଦୀର ସବୁ ପାଣି ନେଇଯାଉଛି, ସେହି ଛତିଶଗଡ଼ର ନେତାଙ୍କୁ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଲଗାଇଛି ବିଜେପି। ସେହିପରି ସାର ଅଭାବ ଓ ଧାନର କଟନୀ ଛଟନୀ ବି ହେଉଛି। ନୂଆପଡ଼ାବାସୀ ବିଜେପିର ଏସବୁ ପ୍ରତାରଣାକୁ ଭୁଲି ନାହାନ୍ତି। ବିଜେଡି ମଧ୍ୟ ନୂଆପଡ଼ାବାସୀଙ୍କ ସ୍ୱର ସାଜି ଶାସକ ଦଳକୁ ଏସବୁ ପ୍ରଶ୍ନ ପଚାରିବ। ବିଜେଡି ସରକାରକୁ ଏବେ ଲୋକ ମନେ ପକାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାର ବିକାଶ ଚିତ୍ର ଆଙ୍କିଥିଲେ, ସେମାନଙ୍କ ସୁଖ ଦୁଃଖର ସାଥୀ ଥିଲେ। ତାଙ୍କୁ ନୂଆପଡ଼ାବାସୀ ଭଲ ପାଆନ୍ତି। ନବୀନ ନୂଆପଡ଼ା ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଇ ନୂଆପଡ଼ାବାସୀ ବିଜେଡିକୁ ନିଶ୍ଚିତ ଜିତାଇବେ ବୋଲି ଦଳ କହିଛି।
ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି, ପ୍ରତାରିତ ଦଳ ସହିତ ରହିବୁ ନାହିଁ, ପ୍ରତାରିତ ବ୍ୟକ୍ତିକି ଭୋଟ ଦେବୁ ନାହିଁ। ଓଡ଼ିଶାରେ ମହାନଦୀ ପାଇଁ ଏ ସରକାରର ଆନ୍ତରିକତା ନାହିଁ। ଏବଂ ସବୁଠାରୁ ଗୋଟେ ଚମତ୍କାର କଥା, ଯେଉଁ ଛତିଶଗଡ଼ ସରକାର ମହାନଦୀ ପାଣିକି ଅଟକେଇ ରଖିଛି, ସେ ଛତିଶଗଡ଼ ନେତାଙ୍କୁ ମାନଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ବିଜୁ ଜନତା ଦଳର ବିଜୟ ନୂଆପଡ଼ାରେ ସୁନିଶ୍ଚିତ ହେବ।
କଂଗ୍ରେସ ବି କହିଛି, ମହାନଦୀ ପାଣି, ମେଡିକାଲ କଲେଜକୁ ନୂଆପଡ଼ା ଉପନିର୍ବାଚନରେ ପ୍ରସଙ୍ଗ କରିବ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଓଡ଼ିଶା ତରଫରୁ ଛତିଶଗଡ଼ର ନେତାଙ୍କୁ ବିଜେପି ପ୍ରଥମେ ପ୍ରଶ୍ନ କରୁ, ସେମାନେ କେବେ ମହାନଦୀ ପାଣି ଛାଡ଼ିବେ, ନହେଲେ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ ବିଜେପି। କଂଗ୍ରେସ ଭଲ କରିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ସେପଟେ ବିଜେପି କହିଛି, ବିକାଶ ଓ ସାଧାରଣ ଲୋକଙ୍କ ଉନ୍ନତିକୁ ନେଇ ବିଜେପି ଉପନିର୍ବାଚନ ଲଢୁଛି।
ଲୋକମାନଙ୍କୁ ନିର୍ବାଚନ ଇସ୍ତାହାରରେ ବହୁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତିକୁ ତୁମେ କରିଛ ନା ପ୍ରତାରଣାରେ ପରିଣତ କରିଛ? ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ସରକାରରେ ଅଛି, ସିଏ ଏ 17 ମାସ ଭିତରେ ଏଭଳି ଗୋଟିଏ କିଛି କାର୍ଯ୍ୟ କରିନାହାନ୍ତି ଲୋକଙ୍କୁ ବିଶ୍ୱାସ ଦେଇପାରିବେ ଯେ ଆମେ ଏଇ କାମ କରିଛୁ ଏବଂ କାମ କରିବୁ, ଆମକୁ ନିର୍ବାଚନରେ ଭୋଟ ଦିଅନ୍ତୁ ବୋଲି।
ଓଡ଼ିଶାରେ ମଧ୍ୟ ପାଖାପାଖି 16 ମାସ ଧରିକିରି ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର କାରଣରୁ ନୂଆପଡ଼ା ଅଞ୍ଚଳରେ ଯେଉଁ ବିକାଶ ହେଇଛି, ସେ ବିକାଶକୁ ଆଧାର କରିକିରି ଏବଂ ସାଧାରଣ ଲୋକଙ୍କର ଉନ୍ନତି ଭାରତୀୟ ଜନତା ପାର୍ଟି ସରକାରରେ ହେଉଛି, ଏହି ବିଷୟକୁ ଆଧାର କରିକିରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଉଛି।
ନୂଆପଡ଼ା ଉପନିର୍ବାଚନରେ 19 ଜଣ ନାମାଙ୍କନ ଦାଖଲ କରିଛନ୍ତି। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତାପରେ ବାହାରିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 11 ତାରିଖରେ ଭୋଟ। ଏଥିପାଇଁ ଜୋରଦାର ହେଲାଣି ପ୍ରଚାର। 14ରେ ହେବ ଗଣତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।